ଆଜି ଜନ୍ମାଷ୍ଟମୀ, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଓ ସାରା ଦେଶରେ ଆଜି ପାଳନ କରାଯାଉଛି କୃଷ୍ଣ ଜନ୍ମ। ହିନ୍ଦୁ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ସହ ମଠ, ମନ୍ଦିର ଓ ଘରମାନଙ୍କରେ ଖୁବ୍ ଧୁମଧାମରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତି ଶେଷ ହୋଇଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ 12 ମାସର 13 ଯାତ୍ରାରେ ହରି ଜନ୍ମାଷ୍ଟମୀ ଏକ ସ୍ୱତନ୍ତ୍ର ଉତ୍ସବ। ତେବେ ଏହି ଦିନ ଶ୍ରୀଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ପରେ ଭିତର କାଠ ନିକଟରେ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ପରେ ଭଦ୍ରାସନ ଉପରେ ଚର୍ମନୀତି ଅନୁଷ୍ଠିତ ହେବ। ତେବେ ଆଜି ପୁରୀ ସହରର ବିଭିନ୍ନ ମଠମାନଙ୍କରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସ ରଖି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କରିବେ। ବିଶେଷ କରି ଗୌଡ଼ୀୟ ମଠମାନଙ୍କରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଥାଏ। ତେବେ ଭୁବନେଶ୍ୱର ଇସ୍କନ ମନ୍ଦିରରେ କିଭଳି ରହିଛି, ଆଜି ଜନ୍ମାଷ୍ଟମୀ ପାଳନ କରାଯିବ, କିଭଳି ପରିବେଶ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଇସ୍କନ ମନ୍ଦିରରେ କିଭଳି ବର୍ତ୍ତମାନ ସମୟରେ ପରିବେଶ ରହିଛି ଏବଂ ଆଜି ଯେହେତୁ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯିବ, ତେବେ କଣ ସବୁ ନୀତିକାନ୍ତି ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ରୀମା, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେଣୁ ଗୋଟେ ପ୍ରକାର ଭୁବନେଶ୍ୱର ଇସ୍କନ ମନ୍ଦିର ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଆସିଛି। ତେବେ ଆଜି ସକାଳୁ ଭଜନ କୀର୍ତ୍ତନ ଯୋଗେ ଯାହାକି ରହିଛି ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ପହଡ଼ ଖୋଲା ଯାଇଥିଲା। ବର୍ତ୍ତମାନ ପହଡ଼ ଖୋଲାଯାଇଛି। ମୁଁ କ୍ୟାମେରା ପର୍ସନ ଶଙ୍କରକୁ ଅନୁରୋଧ କରିବି ଦେଖାଇବା ପାଇଁ, ଯେଉଁଭଳି ଭାବରେ ଇସ୍କନ ମନ୍ଦିରର ପହଡ଼ ଖୋଲିବା ପରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏହା ପୂର୍ବରୁ କିଛି ସମୟ ପୂର୍ବରୁ ଗୋଟେ ପ୍ରକାର ଭଜନମୟ ବା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ଲୋକ ଯେଉଁ ଶ୍ରଦ୍ଧାଳୁମାନେ ବା ମଠର ମହନ୍ତମାନେ ବିଭିନ୍ନ ଯାହାର କି ହରେ କୃଷ୍ଣ ହରେ ରାମ ଭଜନ କୀର୍ତ୍ତନ ଗାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପହଡ଼ ଖୋଲିଥିଲା। ତେବେ ଏଭଳି ପରିସ୍ଥିତି ପାଖାପାଖି, ଏଭଳି ସ୍ଥିତି ପାଖାପାଖି କହିବାକୁ ଗଲେ ଘଣ୍ଟେରୁ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ତାପରେ ପହଡ଼ ଖୋଲାଯାଇଥିଲା ଏବଂ ଏବେ ଭକ୍ତମାନେ ଦର୍ଶନ କରିବାର ସୁବିଧା ନେଇପାରୁଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ମଠର ମହନ୍ତ ଅଛନ୍ତି, ଇସ୍କନ ମନ୍ଦିରର ମହନ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଆଜି କ'ଣ ରହିଛି, ପୂଜାର୍ଚ୍ଚନା ବିଧି କ'ଣ ରହିବ? ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ପବିତ୍ର ଜନ୍ମାଷ୍ଟମୀ ଏବଂ ଇସ୍କନ ମନ୍ଦିର ପକ୍ଷରୁ 2 ଦିନ ବ୍ୟାପୀ ଏହି ଜନ୍ମାଷ୍ଟମୀକୁ ପାଳନ କରାଯାଉଛି, କ'ଣ ରହିବ ପୂଜା ବିଧି, କ'ଣ ରହିବ?
ଆଜି ସକାଳେ ପହଡ଼ ଖୋଲା ପରେ ମଙ୍ଗଳ ଆରତୀ ହେଇଥିଲା। ମଙ୍ଗଳ ଆରତୀ ପରେ ଭଗବାନଙ୍କୁ ଆରତୀ ହେଲା। ଆରତୀ ପରେ ତାପରେ ମାନେ ଠାକୁରଙ୍କୁ ବେଶ କରାଗଲା। ବେଶ ହେଇସାରିଲା ପରେ ତାପରେ ଭଜନ କୀର୍ତ୍ତନ ସମାରୋହ ହେବ। ଦିନ ସାରା ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଆଜି ସ୍ମାର୍ତମୂର୍ତ୍ତରେ ସମସ୍ତେ ଆଜି ଜନ୍ମାଷ୍ଟମୀ ସ୍ମାର୍ତମାନେ ସର୍ବସାଧାରଣଙ୍କ ପାଇଁ ପାଳନ କରୁଛନ୍ତି, କିନ୍ତୁ ବୈଷ୍ଣବମାନଙ୍କ ପାଇଁ କାଲି ରାତି 12ଟା ବେଳେ କୃଷ୍ଣଙ୍କୁ ଅଭିଷେକ କରାଯିବ। ଦୁଧ, ଦହି, ଘିଅ, ମହୁ ଏରେ ସବୁ ପଡ଼ିକି ଅଭିଷେକ କରାଯିବ। କିନ୍ତୁ ମନୁଷ୍ୟର କ'ଣ ନା ଯେ ମନୁଷ୍ୟ ଜନ୍ମ ଏଇ ଲାଭ ଯେବେ ଗୋବିନ୍ଦ କରେ ଭାବ। ମନୁଷ୍ୟର ଖାଇବା ପିଇବା ଐଶ କରିବା ମନୁଷ୍ୟ ଧର୍ମ ନୁହେଁ। ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ଆତ୍ମା ନହେ ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ଆନନ୍ଦେ ବଲ ହରି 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 କରିବେ ଭୋଗ ପାରି, ଶ୍ରୀହରି ନାମେ ବାନ୍ଧବାଳା ଦୟା କରିବେ ନନ୍ଦବାଳା। ସେଇ କୃଷ୍ଣ ହିଁ ଆମକୁ ଏ ଭବ ସଂସାର ଉଦ୍ଧାର କରିବେ, ଜଗନ୍ନାଥ ହିଁ ଆମର ଏ ଭବ ସଂସାର ଉଦ୍ଧାର କରିବେ। ସେଥିପାଇଁ ଆମେ ଜନ୍ମାଷ୍ଟମୀ ଆଜି କରିଦେବା, କାଲି ଆଉ କରିବାନି, ଆଉ କୌଣସି କିଛି କରିବାନି ନା, ଗୋଟେ ରୁଟିନ୍ କରନ୍ତୁ, ସବୁଦିନ ହରିଭଜନ କରିବା କେମିତି ସକାଳେ ସନ୍ଧ୍ୟାବେଳେ।
ଦେଖିବାକୁ ଗଲେ ଆଜି ପବିତ୍ର ଜନ୍ମାଷ୍ଟମୀ ରହୁଛି। ଆଜିର ପୂଜାବିଧି ଆପଣ ଯେମିତି କହୁଥିଲେ କି ପହଡ଼ ଖୋଲିବା ପରେ ଯୋଉ ବେଶ କରାଗଲା, ବେଶ ଲାଗି କରାଗଲା, ଅନ୍ୟପଟେ ଭୋଗ ଲାଗି ବର୍ତ୍ତମାନ କରାଯାଉଛି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ବର୍ତ୍ତମାନ ଭଜନ କୀର୍ତ୍ତନ ହେବ, ପ୍ରବଚନ ହେବ, ଇଏ ପିଲାମାନଙ୍କ ନେଇ ପାଇଁ ପ୍ରତିଯୋଗିତା ହେବ, କୃଷ୍ଣଙ୍କ ଉପରେ ଆଧ୍ୟାତ୍ମିକ ଗୋଟେ ପ୍ରତିଯୋଗିତା ହେବ, ମଧ୍ୟ ପୁରସ୍କାର ବିତରଣ କରାଯିବ। ଦିନବ୍ୟାପୀ ଭଜନ କୀର୍ତ୍ତନ ସମାରୋହ ହେବ। ପ୍ରସାଦ ମଧ୍ୟ ଭଗବାନଙ୍କ ପାଖରେ ଆଜି ମାନେ ସ୍ପେଶାଲ ପ୍ରସାଦ ଲାଗିବ, ରାଜଭୋଗ ଲାଗିବ, ବିଭିନ୍ନ ପ୍ରକାର ବହୁତ କିଛି କାର୍ଯ୍ୟକ୍ରମ ଅଛି ଆଧ୍ୟାତ୍ମିକ।
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆଜି କୃଷ୍ଣଙ୍କର ଲୀଳା ଯେଉଁ କୁହାଯାଏ, କୃଷ୍ଣ ଆଜି ଜନ୍ମ ନେଇଛନ୍ତି। ଯେତେବେଳେ ସଂସାରରେ ବା ଧରାପୃଷ୍ଠରେ ପାପର ଭାର ଅଧିକ ହୋଇଯାଏ, ସେହି ସମୟରେ ଭଗବାନ ବିଷ୍ଣୁ ବିଭିନ୍ନ ଅବତାର ନେଇଥାନ୍ତି ଏବଂ ଯେଉଁ ରହିଛି ରାକ୍ଷସ ରୂପୀ, ଯେଉଁ ରହିଛନ୍ତି ରାକ୍ଷସ ରୂପୀଙ୍କୁ ବଧ କରିବା ପାଇଁ। ଆଜି ଯେଉଁ କୃଷ୍ଣଙ୍କର ଲୀଳା ରହିଛି, ଆଜି ଜନ୍ମଗ୍ରହଣ କରିଛନ୍ତି ରୋହିଣୀ ନକ୍ଷତ୍ରରେ, କ'ଣ କହିବେ ସେ ବିଷୟରେ, ଲୀଳା, କୃଷ୍ଣଙ୍କର ଲୀଳା ବିଷୟରେ କିଛି?
କୃଷ୍ଣଙ୍କ ଲୀଳା ଦର୍ଶନ କଲା ମାନେ କୋଟି ଜନ୍ମର ଫଳ ଲାଭ ହୁଏ। ଇଏ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ କି ଜନ୍ମାଷ୍ଟମୀ ସମସ୍ତେ କରିପାରନ୍ତିନି। ଷଡ଼ ଜୟନ୍ତୀ ଭିତରେ ଜନ୍ମାଷ୍ଟମୀକି ଶ୍ରେଷ୍ଠ କରାହେଇଛି। ଏକାଦଶୀ ବ୍ରତ, ମାସରେ ଦୁଇଟି ଏକାଦଶୀ ବ୍ରତ କରିବ ଏବଂ ଷଡ଼ ଜୟନ୍ତୀ କଲେ ଏ ଜୀବନ ଗୋଲୋକ ବୃନ୍ଦାବନ ଯିବ। ତାହେଲେ ଏ ଜୀବନକୁ ଆମେ ଯଦି ସରସ ସୁନ୍ଦର ହେଇ ଗଢ଼ି ତୋଳିବା ବା ଭଗବାନଙ୍କ ଧାମକୁ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ କିଛି ନା କିଛି ଭଗବତ ଉଦ୍ଦେଶ୍ୟରେ କର୍ମ କରିବାକୁ ପଡ଼ିବ। ଶ୍ରବଣ, ନଅ ପ୍ରକାର ଭକ୍ତି ଅଛି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ପାଦ ସେବନ। ଇଏ ନଅ ପ୍ରକାର ଭକ୍ତି ଭିତରେ ଆମେ ଯଦି ଗୋଟେ ନା ଗୋଟେ କିଛି କରିପାରିବା, ତାହେଲେ ଭକ୍ତି ଭାବରେ, ଭାବ ପ୍ରେମ ଭାବରେ ଯଦି ଆମେ କରିପାରିବା, ନିଶ୍ଚୟ ଆମେ ଶରଣାଗତି, କୃଷ୍ଣଙ୍କ ଠାରେ ଶରଣାଗତି ହେବା। ଏଥିରେ ସନ୍ଦେହର କିଛି ଅବକାଶ ନାହିଁ।
ନିଶ୍ଚିତ ଭାବେ ରିମା, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ମଠର ମହନ୍ତ କହୁଥିଲେ, ଆଗାମୀ 2 ଦିନ ପର୍ଯ୍ୟନ୍ତ ବା ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଇସ୍କନ ମନ୍ଦିରରେ ଏହି ଜନ୍ମାଷ୍ଟମୀ ପାଳନ କରାଯିବ। ବୈଷ୍ଣବ ଧର୍ମାବଲମ୍ବୀ ପାଇଁ ଆସନ୍ତାକାଲି ଏହା ପାଳନ କରାଯିବ। ଯଦି ଆମେ ଦେଖିବା, ଇସ୍କନ ମନ୍ଦିରର ପରିସର ଦେଖିବା, ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଗୋଟେ ଲାଇନ୍ ଲଗାଇ ଠିଆ ହେଇଛନ୍ତି ଏବଂ ଦର୍ଶନ କରି ଫେରୁଥିବା ଭକ୍ତମାନଙ୍କୁ ଆପଣ ସେଠି ଦେଖିପାରୁଥିବେ କିଭଳି ଭାବରେ ସେମାନେ ଦର୍ଶନ କରିସାରିଲେଣି, କାରଣ ପହଡ଼ କିଛି ସମୟ ପୂର୍ବରୁ ଖୋଲିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଜନ କୀର୍ତ୍ତନ ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ଆମେ ଯଦି କିଛି ଭକ୍ତଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ ପଚାରି ବୁଝିବା, ତାଙ୍କର ଆସିଛନ୍ତି ଏବଂ ଆପଣ ମ୍ୟାଡ଼ାମ୍ ଆସିଛନ୍ତି, କୃଷ୍ଣଙ୍କ ଆଜି ଯେଉଁ ଲୀଳା ରହିଛି, ଆଜି ତାଙ୍କର ଜନ୍ମ ତିଥି ବା ଜନ୍ମାଷ୍ଟମୀ, କିଭଳି ଭାବେ ଆପଣ ପୂଜାବିଧି ଆପଣଙ୍କର କ'ଣ ରହିବ?
ପୂଜା ଠାକୁରଙ୍କୁ ତ ଦର୍ଶନ କରିକି ପୂଜା କରିବୁ, ତାପରେ ପଣା ପାଣି ଟିକେ ପିଇକି ରହିବୁ ଆଉ।
ତେବେ କ'ଣ କହିବେ, କୃଷ୍ଣଙ୍କର ଜନ୍ମକୁ ନେଇକି କ'ଣ ଆପଣଙ୍କ ମନରେ କ'ଣ ରହିଛି, ଧାରଣା କ'ଣ ରହିଛି?
କୃଷ୍ଣଙ୍କ ଜନ୍ମ କଥା ଆଜି ତ 2 ଦିନ ପାଇଁ ପକେଇଛି ନା, ଆଜି କରିବେ, ପୁଣି କାଲି ବି କରିବାକୁ ଦେଇଛି ପାଞ୍ଜିରେ। ତେଣୁ ଯେଉଁମାନେ ଯାହା ଯେମିତି କରିପାରିବେ ସେଇଟା ନିଜ ଉପରେ ନିର୍ଭର କରୁଛି ଆଉ।
2 ଦିନ ବ୍ୟାପୀ ପାଳନ କରାଯାଉଛି, ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
ସୁବିଧା ଏଇଟା ସମସ୍ତଙ୍କ ପାଇଁ, ଯିଏ ଆଜି ନ କରିପାରୁଛନ୍ତି କାଲି କରିପାରିବେ।
ନିଶ୍ଚିନ୍ତ ଭାବେ ଆମ ସହିତ ଆହୁରି ମଧ୍ୟ ଅଛନ୍ତି ମାଉସୀ, କ'ଣ କହିବାକୁ ଚାହିଁବେ, ଆଜି କୃଷ୍ଣଙ୍କର ଜନ୍ମତିଥି, ଆପଣ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜି ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି, ଏଥିରେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ତ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଆମେ ଯେମିତି ପିଲାମାନଙ୍କର ଜନ୍ମ ପାଳନ କରୁ, ଜନ୍ମଦିନ ପାଳନ କରୁ, ସେମିତି କୃଷ୍ଣଙ୍କର ଜନ୍ମଦିନ ବି ବହୁତ ଆନନ୍ଦ ଉତ୍ସବରେ ପାଳନ କରୁ, ଯେମିତିକି ସିଏ ଆମର ଗୋଟେ ସନ୍ତାନ।
ତେବେ ଆଜି ବି ତଥାପି ପାଳନ କେମିତି କରିବେ, ପୂଜା ବିଧି କ'ଣ ରହିବ, ଆଉ ପାକ ତ୍ୟାଗ ଯେଉଁ କରାଯାଏ, ଉପାସ ରୁହନ୍ତି, କେମିତି ରହିବ?
ଉପବାସ ତ ଦିନଟା ସାରା ରହୁ, ଏମିତି ଜଳ ଗ୍ରହଣ କରୁ। ରାତି 11ଟା 11:30 ପରେ କୃଷ୍ଣ ଜନ୍ମ ନିଅନ୍ତି। ଜନ୍ମ ସରିଲା ପରେ, କୃଷ୍ଣ ଜନ୍ମଙ୍କର ସ୍ନାନ ସବୁ ସରିଲା ପରେ ତାପରେ ଯାଇ ପ୍ରସାଦ ସେବନ କରୁ।
ନିଶ୍ଚିନ୍ତ ଭାବେ କୃଷ୍ଣଙ୍କର ଲୀଳା ବିଷୟରେ କ'ଣ କହିବେ? ଆଜି ଜନ୍ମ ନେଇଛନ୍ତି, ଆଉ ଯେଉଁ ରହି ଯେତେବେଳେ ପାପର ଭାର ଅଧିକ ହୋଇଯାଏ ଧରାପୃଷ୍ଠରେ, ସେତେବେଳେ କୃଷ୍ଣ ଜନ୍ମ ନିଅନ୍ତି, କ'ଣ କହିବେ ସେ ବିଷୟରେ?
କୃଷ୍ଣ ତ ଜନ୍ମ ନେଇଛନ୍ତି ପାପକୁ ସଂହାର କରିବା ପାଇଁ। ସଂସାରକୁ ଆସୁଛନ୍ତି ଯେତେବେଳେ ପାପର ଭାର ଅଧିକା ହେଇଯାଏ, ଭଗବାନ ଅବତରଣ କରନ୍ତି। ବିଷ୍ଣୁ ନିଜେ ଆଜି କୃଷ୍ଣ ରୂପରେ ଜନ୍ମ ନେଇଛନ୍ତି ଯେ କଂସକୁ ସଂହାର କରିବା ପାଇଁ।
ଯେତେବେଳେ କଂସ ମହାରାଜଙ୍କର ଅତିଷ୍ଠ ହେଇଗଲେ ଲୋକ ସମସ୍ତେ, ସେ କଂସ ମହାରାଜଙ୍କୁ ଯେତେବେଳେ ସେ ତାଡ଼ନ କରିବା ପାଇଁ ଚାହିଁଲେ, ଭଗବାନଙ୍କର ଏଇ ଗୋଟେ ମାନେ ଅଷ୍ଟମ ଗର୍ଭରେ, ଦେବକୀଙ୍କ ଅଷ୍ଟମ ଗର୍ଭରେ ଏ ଜନ୍ମ ହେଲେ। ଆଗରୁ ଯେଉଁ ସାତଟି ଯାକ ଗର୍ଭକୁ ମୋର କଂସ ମହାରାଜ ଶିଳାରେ ବାଡ଼େଇକି ମାରି ଦେଇଥିଲେ। କୃଷ୍ଣ ଯେତେବେଳେ ଜନ୍ମ ହେଲେ, ସେ ସମୟରେ ସବୁ ମାନେ ଆପଣଙ୍କର ଅଲୌକିକ ଜିନିଷ ସବୁ ହେଲା, ଯେଉଁଟାକି ଆପଣଙ୍କ ବନ୍ଦୀଗୃହ ସବୁ ଖୋଲିଗଲା, ଆଲୋକ ସବୁଆଡ଼େ ହେଇଗଲା। ତାପରେ ସ୍ୱୟଂ ବସୁଦେବ ତାଙ୍କୁ ଟୋକେଇରେ ଧରିକିରି ନଦୀ ପାର ହେଇକରି ସେ ନେଇକରି ତାଙ୍କର ଯଶୋଦାପୁରରେ।
ତେବେ ଦେଖୁଥିଲେ ଆପଣ କିଭଳି ଭାବରେ ଗୋଟେ ପ୍ରକାର ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଇସ୍କନ ମନ୍ଦିରରେ ଏବଂ ଭକ୍ତମାନେ ଶହ ଶହ ସଂଖ୍ୟାରେ ଆସୁଛନ୍ତି ଏବଂ ଯାହାକି ରହିଛି ଶ୍ରୀକୃଷ୍ଣଙ୍କୁ ଜନ୍ମ ଯାହା ରହିଥିଲା ଗତକାଲି ହୋଇସାରିଛି ଏବଂ ତାହାକୁ ଦର୍ଶନ କରୁଛନ୍ତି। ଏବଂ ଗୋଟେ ପଟେ କହି ରଖିବାକୁ ଗଲେ ଆସନ୍ତାକାଲି ମଧ୍ୟ ଇସ୍କନ ମନ୍ଦିରରେ ଏହି ଜନ୍ମତିଥି ପାଳନ କରାଯିବ ଏବଂ ବୈଷ୍ଣବ ଧର୍ମାବଲମ୍ବୀ ପାଇଁ ଆସନ୍ତାକାଲି ଇସ୍କନ ମନ୍ଦିର ଖୋଲା ରହିବ।